ସୁଦୀପ୍ତା ପଣ୍ଡା, ଟିକରା ଅଙ୍ଗନବାଡି କେନ୍ଦ୍ରର କର୍ମୀ। ଆମେ ଏଠି 17 ଦିନ ହେବ ଆଜିକୁ ବସିଲୁଣି, ନଭେମ୍ବର 21 ତାରିଖରୁ ଯେ ଆଜି ପର୍ଯ୍ୟନ୍ତ ଆମେ ଏଠି ମାଣବସା କରୁଛୁ ଆଜି। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସମସ୍ତ ପୂଜା ପାଠ କର୍ମ ଯାହା ଆମ ଘରେ କରୁ, ଏଇଠି ଆମେ କରିବୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣୁଛନ୍ତି, ଆମେ ଏମିତି ଧାରଣାରେ ବସିଥିବୁ।
ଧାରଣା ସ୍ଥଳରେ ମାଣବସା ପୂଜା ସହିତ ଚାଲିଛି ଲକ୍ଷ୍ମୀ ପୁରାଣ ପାଠ। ନାଲି ଓ ବ୍ଲୁ ରଙ୍ଗ ପିନ୍ଧା ମହିଳାମାନେ ପୂଜାରେ ବ୍ୟସ୍ତ। ଏହା କୌଣସି ଦେବପୀଠ ନୁହେଁ। ଏଭଳି କରିବା ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପରିସରରେ। 8 ଦଫା ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ ଓ ଭାରତୀୟ ମଜଦୁର ସଂଘ ପକ୍ଷରୁ ହାଟଡି ବ୍ଲକର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 18 ଦିନ ହେଲା ଧାରଣାରେ ବସିଥିବା ବେଳେ ଘରେ କିଛି ବି ପୂଜା କାମ ହୋଇପାରୁନାହିଁ। ତେଣୁ ଆଜି ମାର୍ଗଶିର ମାସର ଚତୁର୍ଥ ପାଳି ଗୁରୁବାର ଥିବାରୁ ସମସ୍ତ କର୍ମୀମାନେ ଘରୁ ପିଠାପଣା ପ୍ରସ୍ତୁତ କରି ଆଣି ସିଡିପିଓଙ୍କ କାର୍ଯ୍ୟାଳୟ ସ୍ଥଳୀ ସମ୍ମୁଖରେ ମାଣବସା କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ବିକ୍ଷୋଭ ଓ ଧାରଣା କରାଯିବ ଓ ଓଡ଼ିଆ ଘରର ଯାହା କିଛି ପୂଜା ପର୍ବ ଅଛି, ସବୁ ପୂଜା ପର୍ବ ଏଠି ପାଳନ କରିବୁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ଆଜିକି 18 ଦିନ ହେଲା ବ୍ଲକରେ ରହିଲୁଣି, ଆମର ବି ରାଜ୍ୟରେ ରହିଛନ୍ତି। ଆମେ ଆଉ କ'ଣ କରିମୁ? ଆମକୁ ତ ନବୀନ ସରକାର ହେଉଛି ଦେଶକୁ ସମ୍ମାନ, ମାଆକୁ ସମ୍ମାନ ଦେଇଛନ୍ତି। ଏଇ ସମ୍ମାନ ରକ୍ଷା କରୁଛୁ। ଆମେ ଆଉ ଘରେ ପୂଜା କ'ଣ କରିମୁ? ଏଇଠି ଗୁରୁବାର, ପ୍ରତ୍ୟେକ ଗୁରୁବାର ଆସିକି ଆମେ ପୂଜା କରୁଛୁ। ଆଉ ଆମ ମା ମାନେ ସବୁ 219 ସେଣ୍ଟର ବି ଆସିଛନ୍ତି। ହେଲ୍ପର 125 ଜଣ, 150 ଜଣ, ସିଏ ବି ଆସିକି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଆଉ ଏଠି ଲକ୍ଷ୍ମୀ ନାରାୟଣ ପୂଜା ଆମେ କରୁଛୁ। ଆଉ ଆମ ମା ଭଉଣୀମାନେ ଆମ କତିରେ ମିଳିତ ହେଇକି ଅଛନ୍ତି। ଆଉ ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ଆମେ ଅଦ୍ୟାବଧି ସେମିତି ବସି ରହିଥିବୁ।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।